ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଜାଣିବା ଆମେ, ସେଇଟା ହେଉଛି ନାରୀବାଦ। ନାରୀବାଦ ଭାବରେ ବା ସମସ୍ତେ ଜାଣିଥିବ, ଯେଉଁଟା ନାରୀକୁ ପ୍ରାଧାନ୍ୟ ରଖି ବା ଯେଉଁ ନୀତି ନିୟମ ଏବଂ ଚଳନ ଯାହା ବି ଅଛି ବା ନାରୀବାଦରେ ଆମେ ଦେଖିବାକୁ ପାଇପାରିବା, ଯେଉଁଟାକି ହେଲା 1960 ମସିହା ପରବର୍ତ୍ତୀ କାଳରେ ନାରୀର ଯେଉଁ ଅଧିକାର ହେଲା ସମ୍ପର୍କିତ ସାହିତ୍ୟିକମାନଙ୍କର ଯେଉଁ ଆନ୍ଦୋଳନ ହିଁ ନାରୀବାଦ ଭାବରେ ପରିଚିତ। ଦେଖନ୍ତୁ, ଯେଉଁଟା ଅଛି 1960 ମସିହା ପରବର୍ତ୍ତୀ କାଳରେ ନାରୀର ଯେଉଁ ଅଧିକାର ସମ୍ପର୍କିତ ସାହିତ୍ୟିକଙ୍କ ଯେଉଁ ଆନ୍ଦୋଳନ ହିଁ ନାରୀବାଦ ଭାବରେ ପରିଚିତ ଲାଭ କରିଥିଲା। ଅନେକ ଏହାକୁ ବାମବାଦୀ ଭାବରେ ଗ୍ରହଣ କରିଛନ୍ତି। ଅନେକ ଆଲୋଚକମାନେ, ଗବେଷକମାନେ, ଯେଉଁ ତଥ୍ୟବିଦମାନେ ଯାହାକୁ ବାମବାଦୀ ଭାବରେ ଗ୍ରହଣ କରିଛନ୍ତି ବୋଲି କୁହାଯାଇଛି, ଯେଉଁଟାକି ଆମେ କହିଦେଇପାରିବା ଯେ ବା ନାରୀବାଦ, ଯେଉଁଟା ନାରୀବାଦ ଉପରେ ଆଗରୁ ମଧ୍ୟ ଆମେ କିଛି ଅଧ୍ୟୟନ କରୁଥିଲେ ନାରୀବାଦ ଉପରେ, ଯେଉଁଟାକି ଦେଖନ୍ତୁ ଇଆଡ଼େ ଯେଉଁଟା ଅଛି ବା ଗ୍ରହଣ କରିଥାନ୍ତି ବୋଲି କୁହାଯାଇଛି। ଏବଂ ଏହାର ଇଂରାଜୀ ପ୍ରତିରୂପ ଯେଉଁଟା ଅଛି, ଏହାର ଇଂରାଜୀ ପ୍ରତିରୂପ ହେଉଛି ଫେମିନିଜିୟମ୍, ଯେଉଁଟାକି ନିହାତି ଭାବରେ ମନେ ରଖିଥିବ, ବାରମ୍ବାର ପ୍ରଶ୍ନ ଆସେ। ଏହାର ଇଂରାଜୀ ଯେଉଁଟା ପ୍ରତିରୂପ ହେଉଛି ଫେମିନିଜିୟମ୍ ବୋଲି କହିପାରିବା। ନାରୀ ପ୍ରତି ଥିବା ଯେଉଁଟା ପାରମ୍ପରିକ ରକ୍ଷଣ ବା ପାରମ୍ପରିକ ରକ୍ଷଣଶୀଳ ବିଚାରକୁ ଭାଙ୍ଗି ନାରୀର ଅଧିକାର ହେଲା, ଯେଉଁଟା ସମ୍ମାନ ତଥା ନାରୀର ଯେଉଁଟା ଅଛି ଉତ୍ଥାନ ପାଇଁ ଗୁରୁତ୍ୱ ପ୍ରଦାନ କରିବା ଏହି ଆନ୍ଦୋଳନର ଲକ୍ଷ୍ୟ ବୋଲି କୁହାଯାଇଛି। ବା ନିହାତି ଭାବରେ ଯେ ନାରୀକୁ କିପରି ଭାବରେ ସମ୍ମାନ ଦେବା, କିପରି ଭାବରେ ସେମାନଙ୍କର ସଶକ୍ତିକରଣ ହେଇପାରିବ, ସେଥିପାଇଁ ସେହି ସମୟରେ ଫେମିନିଜିୟମ୍ ବା ଯାହାକୁ ଆମେ କହିପାରିବା ନାରୀବାଦ, ଯେଉଁଟାକି ଆନ୍ଦୋଳନର ଉଗ୍ର ରୂପ ଜାଗ୍ରତ ହୋଇଥିଲା ବୋଲି ଆମେ କହିପାରିବା। ଯେଉଁଟା ଅଛି ନାରୀ ପ୍ରତି ଥିବା ଯେଉଁଟାକି ପାରମ୍ପରିକ ଓ ଯେଉଁଟା ରକ୍ଷଣଶୀଳ ଯେଉଁ ବିଚାରକୁ ଭାଙ୍ଗି ନାରୀର ଯେଉଁ ଅଧିକାର ହେଲା, ଯେଉଁ ସମ୍ମାନ ତଥା ନାରୀର ଯେଉଁ ଉତ୍ଥାନ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରିବା ଏଇ ଆନ୍ଦୋଳନର ଯେଉଁ ଲକ୍ଷ୍ୟ ବୋଲି ଏଠାରେ କୁହାଯାଇଛି। ତାପରେ ଦେଖ, 1968ରେ ମେରି ଏଲମେନଙ୍କ ପ୍ରବନ୍ଧରେ ଥିଙ୍କିଂ ଆବାଉଟ୍ ଓମେନ୍ରୁ ଏହି ଆନ୍ଦୋଳନ ହିଁ ଆରମ୍ଭ ବୋଲି ଅନେକ ଗ୍ରହଣ କରିଛନ୍ତି। ବା ନିହାତି ଭାବରେ ଯାକେ ଆମେ କହିପାରିବା ଯେ 1968ରେ ଯେ କି ମେରି ଏଲମେନଙ୍କ ପ୍ରବନ୍ଧ ଥିଙ୍କିଂ ଆବାଉଟ୍ ଓମେନ୍ରୁ ଯାହା ଜଣାପଡ଼ିଛି ଯେ ଏହି ଆନ୍ଦୋଳନ ଆରମ୍ଭ ବୋଲି ଗ୍ରହଣ କରାଯାଇଛି। ଏହି ପ୍ରବନ୍ଧଠାରୁ ଏହି ଆନ୍ଦୋଳନର ଉଗ୍ର ରୂପ ଜାଗ୍ରତ ହୋଇଛି ବୋଲି ଆମେ କହିପାରିବା। ଯାହାକି ନାରୀର ଚିନ୍ତନ ଯାହା ଅଛି, ନାରୀର ଗୋଟେ ଚିନ୍ତନ ହେଲା, ସମାନତା ହେଲା, ଯେଉଁଟାକି ଅଧିକାର ସମସ୍ୟା ଆଦି ବିଷୟରେ ଯେଉଁ ସାହିତ୍ୟରେ ରୂପ ପାଇଥାଏ, ତାହା ହେଉଛି ବାମବାଦୀ ବା ନାରୀବାଦୀ ସାହିତ୍ୟ ବୋଲି କୁହାଯାଇଛି। ଆଉ ଗୋଟେ କଥା ମନେ ରଖିଥିବ ଯେ ନାରୀବାଦୀକୁ କ'ଣ, ନାରୀବାଦୀକୁ ଆମେ ବାମବାଦୀ ମଧ୍ୟ କହିପାରିବା, ଯେଉଁଟା ମନେ ରଖିଥିବ ହେଲା। ଯେତେବେଳେ ଅଧିକାର ସମସ୍ୟା ଆଦି ବିଷୟରେ ଯେଉଁ ସାହିତ୍ୟିକ ରୂପ ପ୍ରଦାନ କରାଯାଇଛି, ତାକୁ ଆମେ ନାରୀବାଦୀ ବା ଯାହାକୁ ଆମେ ବାମବାଦୀ ସାହିତ୍ୟ ବୋଲି କହିପାରିବା। ବା ନିହାତି ଭାବରେ ଆଧୁନିକ ଯୁଗର ଯେଉଁ କବିମାନେ ଥିଲେ ବା ସେମାନେ ନାରୀକୁ ନେଇ ଅନେକ ପ୍ରକାର ଗଳ୍ପ ହେଲା, ଉପନ୍ୟାସ, ନାଟକ, ଏକାଙ୍କିକା, ପ୍ରବନ୍ଧମାନେ ରଚନା କରିଛନ୍ତି। ବା ସେମାନେ ସମ୍ପୂର୍ଣ୍ଣ ଭାବରେ ନାରୀର ସଶକ୍ତିକରଣ କିପରି ହେଇପାରିବ ବା ସେଇ ଉପରେ ସେମାନେ ବିସ୍ତୃତ ଭାବରେ ସେ ପ୍ରବନ୍ଧ, ସେଇ ଉପନ୍ୟାସ, ସେଇ ଗଳ୍ପରେ ବା ଯେଉଁଟା ଲେଖନ ପ୍ରଦାନ କରିଛନ୍ତି ବା ଉଲ୍ଲେଖ କରିଛନ୍ତି ଆମେ କହିପାରିବା। ଯେଉଁଟା ନିହାତି ଭାବରେ ଗୋଟେ ସମାଜ ପାଇଁ, ଗୋଟେ ଦୁନିଆ ପାଇଁ, ଗୋଟେ ବାର୍ତ୍ତା ପାଇଁ ଗୋଟେ ଯୋଗାଇଥିବା ନାରୀ ଚିନ୍ତନ ହେଲା, ସମାନତା, ଅଧିକାର ସମସ୍ୟା ଆଦି ବିଷୟ ଯେଉଁ ସାହିତ୍ୟରେ ରୂପ ପାଇଥିଲା, ତାହା ହେଉଛି ବାମବାଦୀ ବା ନାରୀବାଦୀ ସାହିତ୍ୟ କହିପାରିବା। ଯେଉଁଟାକି ପୁରୁଷ କିମ୍ବା ମହିଳା ଯିଏ ବି ହୁଅନ୍ତୁ ନା କାହିଁକି, ବା ଦେଖନ୍ତୁ ଏପଟେ ଯେଉଁଟା ଦେଇଛି ବା ଯେଉଁଟାକି ଆମେ କହିଦେଇପାରିବା ଯେ ଯେଉଁଟା ଅଛି ପୁରୁଷ ବା ଯେଉଁଟାକି ଅଛି, ଦେଖନ୍ତୁ, ପୁରୁଷ କିମ୍ବା ମହିଳା ଯିଏ ବି ହୁଅନ୍ତୁ ନା କାହିଁକି, ସେମାନେ ଯଦି ନାରୀବାଦୀ ତତ୍ତ୍ୱକୁ ନେଇ ସାହିତ୍ୟ ରଚନା କରନ୍ତି, ତାକୁ ନାରୀବାଦୀ ବାମବାଦୀ ଲେଖକ ଭାବରେ ଗ୍ରହଣ କରାଯାଇଛି। ନିହାତି ଭାବରେ ଯେଉଁଟାକି ଆମେ କହିଦେବା ଯେ ଆଧୁନିକ ସମୟରେ ନାରୀକୁ ନେଇ, ମହିଳାମାନଙ୍କର ସଶକ୍ତିକରଣକୁ ନେଇ ସେମାନେ ଅନେକ ପ୍ରକାର ପ୍ରବନ୍ଧ, ଗଳ୍ପମାନ ଯେଉଁଟା ଲେଖନ କରିଥିଲେ। ଯଦି ଆମେ ଦେଖିବା, ପୁରୁଷ କିମ୍ବା ମହିଳା ଯିଏ ବି ହୁଅନ୍ତୁ ନା କାହିଁକି, ସେମାନେ ଯଦି ନାରୀବାଦୀ ତତ୍ତ୍ୱକୁ ନେଇ ସାହିତ୍ୟ ରଚନା କରନ୍ତି, ତାକୁ ନାରୀବାଦୀ ବା ବାମବାଦୀ ଲେଖକ ଭାବରେ, ଯେଉଁଟାକି ନାରୀବାଦୀ ବା ବାମବାଦୀ ଲେଖକ ଭାବରେ ଗ୍ରହଣ କରାଯାଇଛି। ତ ନିହାତି ଭାବରେ ଏ ବିଷୟବସ୍ତୁଟି ନିହାତି ଭାବେ ଜାଣିବାକୁ ପଡ଼ିବ ଯେ ଯେତେବେଳେ ଭାରତବର୍ଷରେ ନାରୀର ସଶକ୍ତିକରଣ ହେଇଥିଲା ବା ଯେତେବେଳେ ମହିଳାର ସଶକ୍ତିକରଣ ହେଇଥିଲା ବା କିପରି ଭାବରେ ଗୋଟେ ନାରୀର ସମାନତା ଅଧିକାର ହେଲା, ଯେଉଁଟା ନାରୀର ଚିନ୍ତନ ହେଲା, ଯାହାକୁ ଆମେ କହିବା ନାରୀର ଗୋଟେ ଚିନ୍ତନ ହେଲା, ଆମେ ଯାହାକୁ ଆମେ କହିବା ନାରୀର ଚିନ୍ତନ ହେଲା, ସମାନତା ହେଲା, ଯେଉଁଠି ଅଧିକାର ସମସ୍ୟା ଆଦି ବିଷୟରେ ଯେଉଁ ସାହିତ୍ୟିକ ରୂପ ପାଇଥାଏ ତାହା ହିଁ ବାମବାଦୀ ବା ନାରୀବାଦୀ ସାହିତ୍ୟ ବୋଲି ଆମେ କହିବା। ତାହେଲେ ନିହାତି ଭାବରେ ଆମେ ନାରୀବାଦୀ ବା ଯେଉଁ ବିଷୟବସ୍ତୁରେ ଆମେ ଜାଣିବାକୁ ପାଇଲା ଯେତେବେଳେ କ'ଣ ଦେଖନ୍ତୁ ବା ଯେତେବେଳେ ଏପଟେ ଦେଇଛି ବା ନାରୀ ପ୍ରତି ଥିବା ପାରମ୍ପରିକ, ଯେଉଁଟାକି ପାରମ୍ପରିକ ହେଲା ଓ ଲକ୍ଷଣଶୀଳ ବିଚାରକୁ ଭାଙ୍ଗି ନାରୀର ଅଧିକାର ହେଲା ଓ ସମ୍ମାନ ତଥା ନାରୀର ଉତ୍ଥାନ ପାଇଁ ଗୁରୁତ୍ୱ ପ୍ରଦାନ କରିଥିବା ଏ ଆନ୍ଦୋଳନ କି ଲକ୍ଷ୍ୟ କରାଯାଏ। ବା ନିହାତି ଭାବରେ ଯଦି ଦେଖିବା ଆମେ ନାରୀମାନଙ୍କୁ କେନ୍ଦ୍ର କରି ଯେଉଁ ଆନ୍ଦୋଳନ ସାହିତ୍ୟରେ ଆନ୍ଦୋଳିତ ହୋଇଥିଲା ବା ତାହାକୁ ଆମେ ନାରୀବାଦୀ ବା ବାମବାଦୀ ସାହିତ୍ୟ ବୋଲି ଆମେ କହିପାରିବା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ସଂକ୍ଷିପ୍ତ ଭାବରେ ନାରୀବାଦ ବା ବାମବାଦୀ ସାହିତ୍ୟ ଉପରେ ଆମେ କିଛି ପାଠ ଆଲୋଚନା କଲା। ଧନ୍ୟବାଦ।